ସମସ୍ତଙ୍କ ଆଗରେ ନବୀନଙ୍କୁ ଅପମାନ। ଆମେ ନିମନ୍ତ୍ରଣ କରିଛୁ, ଯେଉଁମାନେ ଆସିନାହାନ୍ତି ସେମାନେ ପାପ କରିଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି।
ତେବେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ନବୀନ ପଟ୍ଟନାୟକଙ୍କୁ ଫରେଷ୍ଟ ପାର୍କ ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରୁଥିବା ଦେଖିବାକୁ ମିଳିଥିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ତଥା ବିଜୁ ବାବୁଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଆଉ ଏ ଚିଠିରେ ଉଲ୍ଲେଖ କରିଥିଲେ, ଭୁବନେଶ୍ୱର ଜୟଦେବ ଭବନରେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ମହା ଆଡମ୍ବରରେ ପାଳନ କରାଯିବ, ଆଉ ସେଠାରେ ଯୋଗ ଦେବା ପାଇଁ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ନିମନ୍ତ୍ରଣ କରିଥିଲେ ମୋହନ। ହେଲେ ଏହି କାର୍ଯ୍ୟକ୍ରମକୁ ଆସିନଥିଲେ ନବୀନ। ଏହାକୁ ନେଇ ବିରୋଧୀ ଦଳ ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ନିମନ୍ତ୍ରଣ ସତ୍ତ୍ୱେ ଆସିନାହାନ୍ତି ସେମାନେ ପାପ କରିଛନ୍ତି।
ସମସ୍ତ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କୁ, ନେତୃତ୍ୱଙ୍କୁ ଆଜି ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା। ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି। ଏ କଥା ମୁଁ କହିବି। ଏଥିରେ ରାଜନୀତି ଆମେ କରିବା କଥା ନୁହଁ।
ଏହା ସହିତ ମୋହନ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ଗାଁକୁ କାମ ମାକୁ ସମ୍ମାନ କଥା ଉଠାଇ ପୂର୍ବ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। ଯେଉଁମାନେ ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନ ପୂରା କରିବାକୁ ପ୍ରଚାର କରୁଥିଲେ, ସେମାନେ ତାହା ବାସ୍ତବରେ କରିପାରିନଥିଲେ। ବିଜୁ ବାବୁଙ୍କ ସ୍ୱପ୍ନ କେବଳ ରାଜନୀତିରେ ରହିଗଲା। ହେଲେ ବିଜେପି ସରକାର ଏହାକୁ ବାସ୍ତବିକତା ରୂପ ଦେବାକୁ ଯାଉଛି। ଓଡ଼ିଶା ପାଇଁ ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ଆମ ସରକାର ପୂରଣ କରିବେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।